ପୁରୀ ଶ୍ରୀମନ୍ଦିର ଭିତରର ଦୃଶ୍ୟ ଭାଇରଲ ମାମଲାରେ ଜଣେ ନାବାଳିକା ଅଟକ। ପୁରୀ ସିଂହଦ୍ୱାର ଥାନା ପୋଲିସ ଜଣେ ନାବାଳିକାକୁ ଅଟକ ରଖି ପଚରାଉଚରା ଚଳାଇଛି। ଏଥିସହ ନାବାଳିକାଙ୍କ ବାପା ମାଙ୍କୁ ବି ପଚରାଉଚରା କରୁଛି ପୋଲିସ। ସେ ଟିକଟକରେ ଶ୍ରୀମନ୍ଦିର ବେଢ଼ାର ଦୃଶ୍ୟ ଭାଇରାଲ କରାଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ସମ୍ପୃକ୍ତ ନାବାଳିକାଙ୍କ ଆକାଉଣ୍ଟକୁ ଚିହ୍ନଟ କରି ତଦନ୍ତ ଚଳାଇଛି ପୋଲିସ। ଖବର ପ୍ରସାରଣ ପରେ ସମ୍ପୃକ୍ତ ନାବାଳିକା ଜଣକ ସୋସିଆଲ ମିଡିଆରେ ନିଜର ଦୋଷ ସ୍ୱୀକାର କରିଥିଲେ। ଗତକାଲି ନାବାଳିକା ଜଣକ ନିମାପଡ଼ାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପୋଲିସ ସେଠାରୁ ତାଙ୍କୁ ଆଣି ପଚରାଉଚରା କରୁଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ସେ ନାବାଳିକା ଜଣକ ଦୋଷ ସ୍ୱୀକାର ବି କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ପୋଲିସ ଆଣି ପଚରାଉଚରା କରୁଛି। କଣ ତଥ୍ୟ ବାହାରିଲାଣି ତାଙ୍କ ପାଖରୁ?
ଦେଖନ୍ତୁ, ଯଦି କହିବା ତେବେ ସମ୍ପୃକ୍ତ ନାବାଳିକାଟି ମଧ୍ୟ ଭିଡିଓ ଏକ ସୋସିଆଲ ମିଡିଆରେ ମଧ୍ୟ ଏକ ଅଡିଓ ଭାଇରାଲ କରିଥିଲେ, ଯୋଉଥିରେ କି ସେ କାନ୍ଦିକି ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଯେହେତୁ ସିଂହଦ୍ୱାର ଥାନାରେ ଏନେଇ ପୁରୀ ଜିଲ୍ଲା ଯୁବ ଉପଭୋକ୍ତା ସଂଘ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି, ତେଣୁ ସେଇ ଅନୁସାରେ ପୁରୀର ସିଂହଦ୍ୱାର ଥାନା ପୋଲିସ ଗତକାଲି ରାତିରେ ସମ୍ପୃକ୍ତ ନାବାଳିକାକୁ ଆଣି ପଚରାଉଚରା କରୁଛନ୍ତି ଏବଂ ତାଙ୍କ ବାପାଙ୍କୁ ମଧ୍ୟ, ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସେ ମଧ୍ୟ ଏବେ ଅଟକ ରହିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ସମ୍ପୃକ୍ତ ନାବାଳିକା ରହିଛନ୍ତି, ତେଣୁ ତାଙ୍କ ବାପା ମାଙ୍କୁ ସବିଶେଷ ତଥ୍ୟ ଅଣାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି। କାରଣ କିଭଳି ଭାବରେ ସେ ଭିଡିଓଟି ବାସ୍ତବିକ ସେ ଉତ୍ତୋଳନ କରିଥିଲେ ନା କୋଉଠୁ ସେୟାର କରିଛନ୍ତି ଏବଂ ତାର ତଥ୍ୟ ସେମାନେ କରିଛନ୍ତି। ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ମୋଟାମୋଟି ଭାବେ ପୁରୀ ସିଟି ଡିଏସପିଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ଦିଆଯାଇଛି ଏହାର ତଦନ୍ତ କରିବା ପାଇଁ। ତେଣୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ରହିଛି ଏବଂ ଉଭୟଙ୍କୁ ପଚରାଉଚରା କରାଯାଉଛି ଏବଂ ଏଯାଏଁ କଣ ନିର୍ଯାସ କରାଯାଇନି କି ସମ୍ପୃକ୍ତ ନାବାଳିକାଙ୍କ ଉପରେ କଣ ପଦକ୍ଷେପ ନିଆଯିବ ବା ସମ୍ପୃକ୍ତ ବାପା ମାଙ୍କୁ କଣ ପଚରାଉଚରା କରାଯିବ। ତେଣୁ ପୋଲିସ ଏନେଇ ସମ୍ପୃକ୍ତ ଜିନିଷକୁ ଉଭୟ ରଖିଛି। ସେ ମୋଟାମୋଟି ଭାବେ ପୁରୀ ଏସପିଙ୍କ ପ୍ରତିକ୍ରିୟା ପରେ ସ୍ପଷ୍ଟ ହେଇପାରିବ କି ଘଟଣାଟା କୋଉ ମୋଡ ଅଛି ଏବଂ କିଭଳି ପଦକ୍ଷେପ।
ସ୍ପଷ୍ଟ ହୋଇପାରିବ ଘଟଣା କେଉଁ ଆଡ଼କୁ ଯାଉଛି ଏବଂ ଆକ୍ଚୁଆଲି ଯଦି ବାସ୍ତବରେ ଯଦି କହିବା ଏ ଭିଡିଓଟି କାହାଠାରୁ ଭାଇରାଲ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହେଉଛି। ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଲିଆସାହି ଜୟଦେବ ବିହାର ଅଞ୍ଚଳରେ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏଥିସହିତ ଆଜି ଶେଷ ହେଉଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଗତକାଲି ବି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ପଦଯାତ୍ରାରେ ଶହ ଶହ କର୍ମୀ ଓ ନେତା ଯୋଗ ଦେଇଥିଲେ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଅଛନ୍ତି। ଅଜେଶ, ବିଜେଡିର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା ଏବଂ ଆଜି ଶେଷ ହେଉଛି। ବର୍ତ୍ତମାନ ଆପଣ ଅଛନ୍ତି, ବିଜେଡି ସୁପ୍ରିମୋ ମଧ୍ୟ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। ତ ଏଇ ଯୋଉ ଅଭିଯାନ ଥିଲା କେତେ ମାତ୍ରାରେ ସଫଳ ହୋଇଛି ବୋଲି କୁହାଯାଇପାରିବ?
ଆପଣ ଜାଣନ୍ତି, ଆଜିର ସରକାରଙ୍କର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ପରିବର୍ତ୍ତନ। ଆପଣ ଜାଣିଥିବେ, ଗତକାଲି ମାଗାସେସେ ଆୱାର୍ଡ ୱିନର ଯିଏ ଆସିଛନ୍ତି ଆମର ସେକ୍ରେଟାରୀ ଲୋକସଭା, ଦେଖନ୍ତୁ ସେ
ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହେଉଛି ଏବଂ
ନିଶ୍ଚିତ ଦେଖନ୍ତୁ ସତୀ, ଆମେ କହିବା ଯେହେତୁ ଅକ୍ଟୋବର 2 ଜୟନ୍ତୀରୁ ଏଇ ପଦଯାତ୍ରା ଆରମ୍ଭ ହୋଇ ପ୍ରତିବର୍ଷ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 11 ତାରିଖ ଯାଏ ଚାଲେ, କିନ୍ତୁ ଚଳିତ ବର୍ଷ ବିଭିନ୍ନ କାରଣରୁ ଏହାକୁ ଏକ୍ସଟେନସନ କରାଯାଇଥିଲା, ଯାହାକି ବର୍ତ୍ତମାନ ଆଜି 31 ତାରିଖ ଆଜି ଶେଷ।
ତେଣୁକରି ଆପଣ ଜାଣନ୍ତୁ, ଆପଣ ଆପଣଙ୍କର ବର୍ତ୍ତମାନ ଡିଜି ପର୍ଯ୍ୟନ୍ତ ଆପଣ ଯାହାକୁ ଚାହିଁବେ ସିଧା କଥା ହେବା ସହିତ ମୁଖ୍ୟମନ୍ତ୍ରୀ ସହିତ ବି ସିଧା ଦେଖା କରିପାରିବେ। ଆପଣଙ୍କର ବ୍ୟକ୍ତିଗତ ଅଧିକାର ଥିବାରୁ ମୁଁ ଆପଣଙ୍କୁ ଏତିକି କହି ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହେଉଛି ଏବଂ ଆପଣମାନେ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି। ଅଜେଶ, ଯାହା ଆପଣ କହୁଥିଲେ ଏବଂ ଯଦି ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ଜନସମ୍ପର୍କ ପଦଯାତ୍ରା ଯେହେତୁ ଶେଷ ହେଉଛି, କେତେ ସଫଳ ହୋଇଛି ଏ ପଦଯାତ୍ରା?
ସମାବେଶ, ଜନସମାବେଶ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଯାହାଙ୍କର ନେତୃତ୍ୱରେ ଏ ପଦଯାତ୍ରା ଉଦଯାପନ ଅନୁଷ୍ଠିତ ହେଉଛି, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ନାୟକ ମହୋଦୟ
ହଁ, ନିଶ୍ଚିତ ଦେଖନ୍ତୁ ସତୀ, ଯଦି କହିବା ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 31 ତାରିଖରୁ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୁଏ ଏବଂ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 11 ତାରିଖ ଯାଏ ଚାଲେ, କିନ୍ତୁ ଚଳିତ ବର୍ଷ ବିଭିନ୍ନ କାରଣରୁ ଏହାକୁ ଅକ୍ଟୋବର 31 ତାରିଖ ଏକ୍ସଟେନସନ କରାଯାଇଥିଲା।
ଏବଂ ଆମମାନଙ୍କ ଗହଣରେ ଅଛନ୍ତି ଏବେ ମୋ ପରିବାରର ଯିଏ ଅଧ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ନିଯୁକ୍ତି କରିଛନ୍ତି,
ହୁଏତ ଆଜି ତାର ହେଉଛି ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଯୋଗ ଦେବେ। ଯୋଉ ଲୋକମାନେ ରହିଛନ୍ତି, ଏଟା ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେହେତୁ ଆୟୋଜନ ହେଉଛି, ସମସ୍ତଙ୍କୁ ମଧ୍ୟ ଅଭିଭାଷଣ ଦେବେ। କାରଣ ଯଦି କହିବା, ଏଇ ଯୋଉ ପଦଯାତ୍ରାଟି ପ୍ରତିବର୍ଷ ଆୟୋଜନ କରାଯାଏ, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ କିଭଳି ଲୋକଙ୍କ ନିକଟରେ ପହଞ୍ଚାଇବ, ଲୋକମାନେ କିଭଳି ଜାଣିବେ ଯେ ସରକାରଙ୍କ ଲୋକାଭିମୁଖୀ କ'ଣ ଯୋଜନା କ'ଣ ଏବଂ ସେମାନେ କିଭଳି ଭାବେ ଏ ଯୋଜନାର ଫାଇଦା ଉଠାଇ ପାରିବେ, ସେ ନେଇ ମଧ୍ୟ ଏଇଟା ଉଦ୍ଦେଶ୍ୟ ଥାଏ। ଲୋକମାନେ ବିଭିନ୍ନ ଘର ଘର ବୁଲି ଏମାନେ ଲୋକମାନଙ୍କୁ ମଧ୍ୟ ବୁଝେଇଥାନ୍ତି ବିଜେଡିର କର୍ମକର୍ତ୍ତାମାନେ। ଯଦି କହିବା, ଏଇ ଯୋଉ ମାସବ୍ୟାପୀ ଚାଲିଥିଲା କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେହେତୁ ଏହା ସଫଳ ହୋଇଛି ଏବଂ ଆଜି ଯୋଉ ବିଭିନ୍ନ ସମୟରେ ନେତାମାନେ ମଧ୍ୟ କହିଛନ୍ତି ଯେ କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଛି। ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରୋଗ୍ରାମ ପାଇଁ ଶେଷ ଚୂଡ଼ାନ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ଲୋକମାନଙ୍କୁ ମଧ୍ୟ ତାଙ୍କର ମଧ୍ୟ ଅଭିଭାଷଣ ରଖିବେ। ସତେ ଏଇଠି ଗୋଟେ ଆଉ ଜିନିଷ କଥା କହିବା, ଯେତେବେଳେ ଅକ୍ଟୋବର 2 ତାରିଖରେ ଯେତେବେଳେ ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ଯେ ଲୋକଙ୍କ ପାଇଁ ସମାଜସେବା କ୍ଷେତ୍ରରେ ନିଜକୁ ବ୍ରତୀ କରିବା ପାଇଁ, କାରଣ ସେଇଦିନ କହିଥିଲେ ଯେ ସମାଜସେବା ପାଇଁ ସରକାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନେଉଛନ୍ତି। ତେଣୁ ଓଡ଼ିଶା ମୋ ପରିବାର ନାମକ କାର୍ଯ୍ୟକ୍ରମ ମଧ୍ୟ ୟା ଭିତରେ ଆରମ୍ଭ ହୋଇସାରିଛି। ତା ମାଧ୍ୟମରେ ଯେଉଁ ସମାଜସେବା କ୍ଷେତ୍ରରେ ଯେଉଁଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ରକ୍ତଦାନ କଥା କୁହନ୍ତୁ, ଯେଉଁ ଏନଭାୟରମେଣ୍ଟ କଥା, ଯେଉଁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ୟା ଭିତରେ ମଧ୍ୟ ହାତକୁ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ ରଖିସାରିଛନ୍ତି। ସେ କହିବା, ଏହି କାର୍ଯ୍ୟକ୍ରମ ଭିତରେ ମୁଖ୍ୟତଃ ଥିଲା ଯେଉଁ ସରକାରଙ୍କର ନୂଆ ଯୋଜନା ରହିଛି 5T ଏବଂ ମୋ ସରକାର ଯୋଜନା ବିଷୟରେ ଲୋକମାନେ କିଭଳି ଅବଗତ ହେବେ ଏବଂ ଲୋକମାନେ କିଭଳି ଏହି ଯୋଜନାର ସଫଳ ଫାଇଦା ପାଇପାରିବେ, ସେ ନେଇ ଲୋକମାନଙ୍କ ନିକଟରେ ସରକାରଙ୍କ ବାର୍ତ୍ତା ପହଞ୍ଚାଇବା ବି ଇଏ ଚଳିତ ବର୍ଷ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସେହି ବାର୍ତ୍ତା ନେଇ ସମସ୍ତ ଯେଉଁ ଦଳୀୟ କର୍ମୀ ରହିଛନ୍ତି, ଏହାକୁ ଚଳିତ ବର୍ଷ ଗ୍ରାମ ପଞ୍ଚାୟତ ସ୍ତରକୁ ମଧ୍ୟ ବା ୱାର୍ଡ ସ୍ତରକୁ ନିଆଯାଇଥିଲା। ସମସ୍ତ ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ସାଧାରଣ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଏ ବାବଦରେ ମଧ୍ୟ ବୁଝେଇଥିଲେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ସେମାନଙ୍କୁ ଅଭିଭାଷଣ ଦେବେ, ଲୋକଙ୍କ ମନରେ ମଧ୍ୟ ବର୍ତ୍ତମାନ ଅନେକ ଉତ୍ସାହ ମଧ୍ୟ ରହିଛି। ହଜାର ହଜାର ଲୋକ, ପ୍ରାୟ 10,000 ଲୋକଙ୍କ ପାଇଁ ଏଠାରେ ଆୟୋଜନ କରାଯାଇଛି। ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ହାତରେ ସେ ରହିଛି ବିଜେଡିର ପତାକା ରହିଛି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ତାଙ୍କର ଫଟୋଚିତ୍ର ରହିଛି ଏବଂ ସମସ୍ତେ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଅଭିଭାଷଣ ଦେଉଛନ୍ତି। ଅପେକ୍ଷା ରହିଛି ସମସ୍ତଙ୍କର, ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ'ଣ କହିବେ। କାରଣ ଚଳିତ ବର୍ଷ ଯେହେତୁ ଆମେ କହିବା ଜନସମ୍ପର୍କ ପଦଯାତ୍ରା ସହିତ ଚଳିତ ବର୍ଷ ସଦସ୍ୟତା ଅଭିଯାନ ସଂଗ୍ରହ ଅଭିଯାନ ମଧ୍ୟ ଏକା ସାଙ୍ଗରେ ଚାଲିଛି। ତେଣୁ କିଭଳି ଅଧିକରୁ ପାଖାପାଖି ଚଳିତ ବର୍ଷ 60ରୁ 70 ଲକ୍ଷ ସଦସ୍ୟ ଅଭିଯାନ ସଦସ୍ୟଙ୍କୁ ଯୋଡ଼ିବା ପାଇଁ ଦଳ ସହିତ ଯେଉଁ ଟାର୍ଗେଟ ରହିଛି, ତେଣୁ ଏକା ସାଙ୍ଗରେ ଯେହେତୁ ପଦଯାତ୍ରା ସହିତ ସଦସ୍ୟତା ସଂଗ୍ରହ ଅଭିଯାନ ମଧ୍ୟ ଚାଲିଛି, ତେଣୁ କିଭଳି ଭାବେ ଦୁଇଟି କାର୍ଯ୍ୟକ୍ରମ ଏକା ସାଙ୍ଗରେ ବ୍ୟାପକ କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଦଳୀୟ ନେତାମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଥିଲେ। ବର୍ତ୍ତମାନ କହିବା, ସଦସ୍ୟତା ସଂଗ୍ରହ ଅଭିଯାନ ମଧ୍ୟ ଚାଲିଛି, ତାର ମଧ୍ୟ ଆଜି ଶେଷ ଥିଲା। ଯାହା ସୂଚନା ଆସୁଛି ଯେ ଆକୁ ଆଉ କିଛି ଦିନ ପାଇଁ ଏକ୍ସଟେନସନ କରାଯାଇପାରେ। ତେଣୁ ନେତାମାନେ ମଧ୍ୟ ଏଥିପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ସଜାଗ ମଧ୍ୟ ରହିଛନ୍ତି। କିନ୍ତୁ ଆଜି ଯଦି କହିବା, ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ରହିଛି, ଏଠାରେ ମଧ୍ୟ ଯୋଉ ବିଭିନ୍ନ ଯୋଉ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି, ବିଭିନ୍ନ ଦଳ ବିଭିନ୍ନ ବିଧାୟକ ମାନେ ମଧ୍ୟ, ବିଭିନ୍ନ ନିର୍ବାଚନ ମଣ୍ଡଳ ବିଧାୟକ ମାନେ ପହଞ୍ଚନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ସୁଶାନ୍ତ ରାଉତଙ୍କ ସହିତ ଅନେକ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଲୋକମାନଙ୍କୁ ସେମାନେ କହୁଛନ୍ତି କି ଯେ ସରକାର ଯେତେବେଳେ ଆସିଥିଲେ କିଭଳି ଓଡ଼ିଶାର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ, ସରକାରଙ୍କ ଲୋକାଭିମୁଖୀ ଯୋଜନା କ'ଣ, ତା ବିଷୟରେ ସେମାନେ କିଭଳି ଫାଇଦା ନେବେ, ସେ ନେଇ ମଧ୍ୟ ଅବଗତ ମଧ୍ୟ
ସେ ସମ୍ପର୍କରେ ଅବଗତ କରାଯାଉଛି ଏବଂ ଯାହା କହିପାରୁଛନ୍ତି ଅଜେଶ, ଆପଣ ଯାହା କହୁଛନ୍ତି କି ଏ ଯୋଉ ଜନସମ୍ପର୍କ ପଦଯାତ୍ରା ନିଶ୍ଚିତ କୋଉଠି ନା କୋଉଠି କେତେ ସଫଳ ହୋଇଛି ତାହା ସମସ୍ତେ ବଖାଣିବେ ଏବଂ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋଙ୍କୁ ଯେତେବେଳେ ଆସି ସେ ଯୋଗ ଦେବେ ସେତେବେଳର ଚିତ୍ର ମଧ୍ୟ ଆମେ ଦେଖେଇବା ଦର୍ଶକମାନଙ୍କୁ। ବର୍ତ୍ତମାନ ପାଇଁ ଅଜେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ଯାଜପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ରାଜଭବନ ସମ୍ମୁଖରେ କଂଗ୍ରେସର ଧାରଣା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ସବୁ ଛାମୁଆ ସଂଗଠନର ସଦସ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ସୁମନ୍ତ ସୁନ୍ଦରାୟ ଅଛନ୍ତି ରାଜଭବନ ସମ୍ମୁଖରେ, ଯେଉଁଠି କଂଗ୍ରେସ ଧାରଣା ଦେଉଛି ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ। ସୁମନ୍ତ, କଣ ଆସୁଛି ପ୍ରତିକ୍ରିୟା? କଂଗ୍ରେସର ଯେଉଁ ନେତାମାନେ, କର୍ମୀମାନେ ଉପସ୍ଥିତ ଅଛନ୍ତି, କଣ ସେମାନେ ଦାବି କରୁଛନ୍ତି, ତାଙ୍କର କଣ କହିବା କଥା?
ଗୋଟେ ପଟେ କଂଗ୍ରେସର କନ୍ଦଳ ଚାଲିଛି ଏବଂ ଆଭ୍ୟନ୍ତରୀଣ କନ୍ଦଳ ପୁରା ଚରମ ସୀମାରେ ପହଞ୍ଚିଛି। ତାର ଭିତରେ କଂଗ୍ରେସ କିନ୍ତୁ ଆସିଛି, ପ୍ରତିବାଦ ଧାରଣା ଦେଇଛି। ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇକରି କଂଗ୍ରେସ ପୁରା ରାଜଭବନ ଆଗରେ ପ୍ରୋଟେଷ୍ଟ କରିଛି। ଆପଣ ଦେଖୁଥିବେ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତା ଏବଂ ବିଶେଷ କରି ବିଧାୟକମାନେ ମଧ୍ୟ ଏଠି ଆସି ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ସ୍ମିତାରାଣୀ ମୃତ୍ୟୁକୁ ନେଇକରି କଂଗ୍ରେସ ରାଜରାସ୍ତାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାରୀ କଳକୁ, ସରକାରୀ ଦଳକୁ ଏକୁ ମଧ୍ୟ ଟାର୍ଗେଟ କରିଥିଲା ଏବଂ ଏଥିରେ ମଧ୍ୟ ପଲିଟିକାଲ ଲିଙ୍କ କଥା ମଧ୍ୟ ଉପସ୍ଥାପନ କରିଥିଲା ଦଳ। ତେଣୁ ତାକୁ ନେଇକରି ଆଜି କଂଗ୍ରେସ ରାଜଭବନ ଆଗରେ ଧାରଣା କରୁଛି, ଯାହାକୁ ନେଇକି ମଧ୍ୟ ଜୋରଦାର କରିଛି ପ୍ରତିବାଦ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି ପ୍ରତିବାଦ ସଭା। ଗୋଟେ ପଟେ ଯଦି ଆମେ ଦେଖିବା, ଏକୁ ନେଇକରି ରାଜ୍ୟ ରାଜନୀତି ମଧ୍ୟ ହଟଚମଟ ହେଇଛି। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଶାସକ ଦଳ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟୀକରଣ କରିଛି। ଅନେକ ସମୟରେ ମଧ୍ୟ ମହିଳା କମିଶନ ଅଧିକାରୀଙ୍କୁ ମଧ୍ୟ ଉଭୟ ଦଳର ମହିଳା ସେଲ୍ ମଧ୍ୟ ଟାର୍ଗେଟ କରିଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଦାବି କରିଛି ଯେ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ରହସ୍ୟର ସିବିଆଇ ଇନକ୍ୱାରି କରାଯାଉ ଏବଂ ସିବିଆଇ ଇନକ୍ୱାରି କଲେ ମଧ୍ୟ ସତ୍ୟ ପଦାକୁ ଆସିବ। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା, ଅଛନ୍ତି ବରିଷ୍ଠ କଂଗ୍ରେସର ସୁରେଶ ରାଉତରାୟ। ସାର୍, କଣ କହିବେ, ଯେତେବେଳେ ସ୍ମିତାରାଣୀ ମୃତ୍ୟୁକୁ ନେଇକରି କଂଗ୍ରେସ ପ୍ରୋଟେଷ୍ଟ କରୁଛି, କଣ ମତ ରହିବ?
ନାଇଁ, ଜୁଡିସିଆଲ ଇନକ୍ୱାରି ଗୋଟେ କରାଯାଉ। ସିବିଆଇ ଇନକ୍ୱାରି ଆମେ କହୁଥିଲୁ, ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ। ଜାଣିଶୁଣି ତାଙ୍କୁ ହତ୍ୟା କରାଯାଇଛି ଷଡ଼ଯନ୍ତ୍ର କରି। ଏଥିରେ ବହୁ ଲୋକ ଇନଭଲଭ ଅଛନ୍ତି। ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ, ପ୍ରକୃତ ତଥ୍ୟ ଆସିବ, ଦଣ୍ଡ ଯେ ପାଇବା କଥା ପାଇବେ।
କଣ ଯେତେବେଳେ କଂଗ୍ରେସ ପ୍ରୋଟେଷ୍ଟ କରୁଛି, ଏହାର କିଛି ସତ୍ୟତା ରହିଛି ନା ଖାଲି କେମିତି ଆସି ପ୍ରୋଟେଷ୍ଟ କରୁଛି?
ନାଇଁ, ନିଶ୍ଚିନ୍ତ ବାସ୍ତବରେ କିଛି ସତ୍ୟତା ରହିଛି। ଯେତେବେଳେ ସରକାର ମହିଳାମାନଙ୍କ ପାଇଁ ସମ୍ବେଦନଶୀଳ ହିସାବରେ ବହୁ ଯୋଜନା କରିଛୁ ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବାର ଚାରିଆଡେ ପ୍ରଚାର କରୁଛନ୍ତି, ଠିକ ସେତିକି ବେଳେ ତାଙ୍କର ଜଣେ ସରକାର କର୍ମଚାରୀ କିଭଳି ଭାବରେ ହତ୍ୟା କରାଗଲା।
ନିହାତି ଭାବରେ ଯଦି ଆମେ ଯିବା, ପୁଣି ଅଛନ୍ତି ପିସିସି ସଭାପତି ଅଛନ୍ତି ମହମ୍ମଦ ମୋକିମ ଅଛନ୍ତି, ଯେଉଁମାନେ ବରିଷ୍ଠ କଂଗ୍ରେସ ନେତା, ଯେଉଁମାନେ ଆସିଛନ୍ତି। ବର୍ତ୍ତମାନ ପୁଣି ରାଜଭବନ ଆଗରେ ପ୍ରତିବାଦ ଚାଲିଛି। ୟା ପରେ ଯିବେ ସେମାନେ ରାଜଭବନକୁ ଯିବେ ଏବଂ ସେଇ ଆଧାରରେ ମଧ୍ୟ ସେମାନେ ବର୍ତ୍ତମାନ ପହଞ୍ଚିବେ, ରାଜ୍ୟପାଳଙ୍କୁ ଭେଟିବେ, ସ୍ମାରକପତ୍ର ଦେବେ। ଏ ସଂକ୍ରାନ୍ତରେ ମଧ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିବା, ପ୍ରତିକ୍ରିୟା ନେବା। କଣ ରହିଛି ଆକ୍ଚୁଆଲି ମୋଟାମୋଟି ଡିମାଣ୍ଡ କଣ ରହିଛି? କେବଳ ସିବିଆଇ ଇନକ୍ୱାରି ନା ଆଉ କିଛି ରହିଛି? ଗୋଟେ ପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ସିଧାସଳଖ ସରକାରୀ ଦଳକୁ ଏବଂ ସରକାରୀ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି। ତେଣୁ କଣ ରହିଛି କଟକ ବାରବାଟୀ ବିଧାୟକଙ୍କର ପ୍ରତିକ୍ରିୟା? ସାର୍, କଣ ରହିବ ମୋଟାମୋଟି ପ୍ରତିକ୍ରିୟା ଏକୁ ନେଇକରି ଆଜି ଆପଣ ସିବିଆଇ ଇନକ୍ୱାରି ଦାବି କରୁଛନ୍ତି?
ନିଶ୍ଚିତ ରୂପେ ଯେଉଁପରି ଭାବରେ ସ୍ମିତାରାଣୀ ବିଶ୍ୱାଳକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ଏବଂ ଏ ହତ୍ୟାକାଣ୍ଡକୁ ଏକ ଅପମୃତ୍ୟୁକୁ ଯେଉଁପରି ଭାବରେ ସୁଇସାଇଡର ଆଖ୍ୟା ଦେଇଛନ୍ତି ଏବଂ ପୋଲିସ ଏସ୍ପି ଶ୍ରୀଯୁକ୍ତ ମୀନା ୟାକୁ ଯେଉଁପରି ଅଙ୍ଗ ଦେଇଛନ୍ତି, ୟା ବିରୁଦ୍ଧରେ ସାଧାରଣ ଜନତା କଂଗ୍ରେସ ଦଳ ସ୍ୱର ଉତ୍ତୋଳନ କରିଛି ଏବଂ ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ପାଖରେ ଦାବି ରଖିବୁ କି ୟାକୁ ସିବିଆଇ ଇନକ୍ୱାରି କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। କାହା ଚାପରେ କାହାକୁ ବଞ୍ଚେଇବା ପାଇଁ, କାହାକୁ ଏସ୍କେପ୍ କରିବା ପାଇଁ ଏସ୍ପି ଏ ପଦକ୍ଷେପ ନେଇଛନ୍ତି, ତା ସର୍ବଜନୀନ ହେବା ଉଚିତ। ସାଧାରଣ ଜନତା ଅପେକ୍ଷା କରି ବସିଛନ୍ତି କେବେ ନ୍ୟାୟ ମିଳିବ ସ୍ମିତାରାଣୀ ବିଶ୍ୱାଳ।
ସାର୍, କଣ କହିବେ? ଆପଣ ତ ପିସିସି ସଭାପତି ଅଛନ୍ତି, କଂଗ୍ରେସ ଦାବି କରୁଛି ସିବିଆଇ ଇନକ୍ୱାରି, ପ୍ରକୃତରେ ସତ୍ୟ କଣ ପଦାକୁ ଆସିଛି ସିବିଆଇ ଇନକ୍ୱାରି?
ଆମେ ତ ଡିମାଣ୍ଡ କରୁଛୁ, ଯେପରି ଭାବରେ ଷ୍ଟେଟ୍ ପୁଲିସ ଇନଭେଷ୍ଟିଗେସନ କରିଛି, ଏହା ସମ୍ପୂର୍ଣ୍ଣ ରୂପେ ସନ୍ଦେହଜନକ ଏବଂ ସରକାରୀ ଦଳକ ଲୋକଙ୍କୁ ସମର୍ଥନ କରିବା ପାଇଁ, ବଞ୍ଚେଇବା ପାଇଁ ଏ ଗୋଟେ ଉପାୟ। ସେଇଥିପାଇଁ ଆମେ ସିବିଆଇ ତଦନ୍ତ ପ୍ଲସ୍ ନହେଲେ ହାଇକୋର୍ଟ ଜଜ୍ ଗାଇଡେଡ ଇନକ୍ୱାରି ହଉ, କରନ୍ତୁ, ଯୋଉଟା ହେଲେ କରନ୍ତୁ,
କଲେ ସତ୍ୟ ପଦାକୁ ଆସିବ।
ନିଶ୍ଚୟ ତ ଆସିବ।
ନିହାତି ଭାବରେ ଯେତେବେଳେ ଆପଣ ପିସିସି ସଭାପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସିବିଆଇ ଇନକ୍ୱାରି କରାଯିବାର ଆବଶ୍ୟକତା ରହିଛି, ରାଜ୍ୟ ପୋଲିସ ଉପରେ ଭରସା ନାହିଁ, ଏଇଥିପାଇଁ ଯେ ରାଜ୍ୟ ପୋଲିସ ଏଠି ସରକାରୀ ଦଳ ପାଇଁ କାମ କରିବ, ଏ ହେଉଛି ପିସିସି ସଭାପତିଙ୍କର ଅଭିଯୋଗ। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ ଏହାକୁ ନେଇକି ବର୍ତ୍ତମାନ ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହେବ, ପ୍ରତିବାଦ କରୁଛି, ତେଣୁ ଏ ଘଟଣା ଏହାପରେ କୋଉ ମୋଡ଼ ନେଉଛି ତାହା ଦେଖିବାର କଥା ବର୍ତ୍ତମାନ।
ତାକୁ ଅପେକ୍ଷା ରହିଛି। ସୁମନ୍ତ, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ବିଜେପି ତରଫରୁ ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯେତେବେଳେ ପୂର୍ବରୁ ହିଁ କୁହାଯାଇଥିଲା ଏବଂ ତାପରେ ପରେ ବିବାଦ ବି ଉପୁଜିଥିଲା। ବର୍ତ୍ତମାନ ଯାହା ଆପଣ କହୁଛନ୍ତି, କଂଗ୍ରେସ ତରଫରୁ ସିବିଆଇ ତଦନ୍ତ ପାଇଁ ବି ଦାବି ହେଉଛି। ବର୍ତ୍ତମାନ ଏ ଘଟଣା କେଉଁ ଆଡ଼କୁ ଯାଉଛି ତାକୁ ହିଁ ଦେଖିବାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ। ଏହି ଦିନକୁ ଏକତା ଦିବସ ଭାବେ ପାଳନ କରୁଛି ସାରା ଦେଶ। ଗୁଜୁରାଟର କେଭଡ଼ିଆରେ ସର୍ଦ୍ଦାର ପଟେଲଙ୍କ ସ୍ମୃତିରେ ନିର୍ମିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ପ୍ରଥମେ ଲୌହ ମାନବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ସେଠାରେ ଏକତା ଦିବସ ପରେଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଯବାନମାନେ ମକ୍ ଡ୍ରିଲ୍ କରିଥିଲେ।
ଗୋଟିଏ ନକଲି ଆତଙ୍କୀ ଆକ୍ରମଣର ରୂପାନ୍ତରଣ କରାଯାଇଥିଲା, ଯେଉଁଥିରେ ଯବାନମାନେ ଏହାର କିଭଳି ସାମ୍ନା କଲେ ତାହା ପ୍ରଦର୍ଶିତ ହୋଇଥିଲା। ଏକତା ଦିବସ ଅବସରରେ ଦେଶବାସୀଙ୍କୁ ଏକତାର ଶପଥ ପାଠ କରାଯାଇଛି। ଦେଶବାସୀଙ୍କୁ ଅନ୍ତରୀଣ ସୁରକ୍ଷା, ରାଷ୍ଟ୍ରୀୟ ଏକତା ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସର୍ଦ୍ଦାର ପଟେଲଙ୍କ ବିଚାରଧାରାରେ ଦେଶର ଏକତାକୁ ଦେଶର ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିପାରିବେ।
एक कृतज्ञता का भाव सरदार साहब के प्रति।
ଆଜି ଆମେ ତାଙ୍କର ସ୍ୱରକୁ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଭାବେ ଶୁଣୁଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳକୁ ଆସି ସେ ଖୁବ୍ ଶାନ୍ତି ଅନୁଭବ କରୁଥିବା କହିଛନ୍ତି ମୋଦି। ଦେଶର ଏକତା, ବିବିଧତା, ବହୁ ଭାଷା କଥାର ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଥିଲେ, ଏହା ହିଁ ଦେଶର ଗୌରବ। ଜାମ୍ମୁ କାଶ୍ମୀର ବିବାଦର ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଥିଲେ, ସର୍ଦ୍ଦାର ପଟେଲ ଏହାର ଦାୟିତ୍ୱ ନେଇଥିଲେ, ଏତେ ବିବାଦ ହୋଇନଥାନ୍ତା। ଧାରା 370 ଗୋଟିଏ ଅସ୍ଥାୟୀ ପାଚେରୀ ଭଳି ଥିଲା, ଯାହାଫଳରେ କାଶ୍ମୀରରେ ବିଚ୍ଛିନ୍ନତାବାଦକୁ ପ୍ରଶ୍ରୟ ଦିଆଯାଉଥିଲା। ଆଜି ମୁଁ ସର୍ଦ୍ଦାରଙ୍କ ହିସାବ ଦେଉଛି। ଆପଣଙ୍କର ଯେଉଁ ସ୍ୱପ୍ନ ଅଧୁରା ଥିଲା, ଆଜି ସେ ପାଚେରୀ ଗଡ଼ାଇ ଦିଆଯାଇଛି। ସର୍ଦ୍ଦାର ପଟେଲ କହିଥିଲେ, ଯଦି କାଶ୍ମୀର ପ୍ରସଙ୍ଗ ତାଙ୍କ ପାଖରେ ଥାନ୍ତା, ତେବେ ତାର ସମାଧାନ କରିବାରେ ବିଳମ୍ବ ହୋଇନଥାନ୍ତା। ସର୍ଦ୍ଦାରଙ୍କ ଆଶୀର୍ବାଦରେ ଆମେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଛୁ। ଘାଟିରେ ଆତଙ୍କବାଦ 40,000ରୁ ଅଧିକ ଜୀବନ ନେଇଛି। ଧାରା 370 ଫଳରେ କାଶ୍ମୀରକୁ କେବଳ ଆତଙ୍କବାଦ ମିଳିଥିଲା। ଏହାକୁ ଉଚ୍ଛେଦ କରାଯିବାକୁ ଲୌହ ମାନବଙ୍କୁ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
दृश्य पूजन मंच।
आज सरदार साहब के इस भव्य प्रतिमा के सामने खड़ा हूं तो सर झुका करके पूरी नम्रता के साथ सरदार साहब को मैं हिसाब दे रहा हूं। आपका जो सपना अधूरा था, अब वो दीवार गिरा दी गई है। वो देश को आगाह करके गए थे कि जम्मू कश्मीर का भारत में पूरी तरह एकीकरण ही एकमात्र उपाय है। आज उनकी जन्म जयंती पर मैं आर्टिकल 370 को हटाने का फैसला आज इस भव्य प्रतिमा के सामने खड़े रह करके, जहां पर भी सरदार साहब की आत्मा होगी, भारत की संसद ने भारी बहुमत से एकता के साथ 5 अगस्त को जो महान निर्णय किया है, उस महान निर्णय को मैं सरदार साहब को समर्पित करता हूं।
ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜୟନ୍ତୀ ଉପଲକ୍ଷେ ରାଜଧାନୀ ଦିଲ୍ଲୀରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପତାକା ଦେଖାଇ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଲୌହ ପୁରୁଷ ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ଦେଶକୁ ଏକାଠି କରିବା କାମ କରିଥିଲେ ସର୍ଦ୍ଦାର ପଟେଲ। କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ବିଜେପି ଦେଶକୁ ଏକାଠି କରିବା କାମ କରିଛି। ସର୍ଦ୍ଦାର ପଟେଲଙ୍କର କିଛି ସ୍ୱପ୍ନ ଅଧୁରା ରହିଥିଲା, ଯାହାକୁ ବିଜେପି ପୂରଣ କରୁଛି। ଶାହା କହିଥିଲେ, ସ୍ୱାଧୀନତା ପରେ ଭାରତକୁ 550ରୁ ଅଧିକ ଭୂଖଣ୍ଡରେ ବିଭକ୍ତ କରିବାକୁ ଇଂରେଜମାନେ ଉଦ୍ୟମ କରିଥିଲେ, କିନ୍ତୁ ସର୍ଦ୍ଦାର ପଟେଲ ଭାରତକୁ ଯୋଡ଼ି ରଖିଥିଲେ।
देश के प्रथम गृह मंत्री, लौह पुरुष और जिनके कारण भारत का ये स्वरूप आज हमारे सामने है, दुनिया पर है और एक प्रकार से अखंड भारत का अस्तित्व जिनके कारण आया, जिन्होंने भारत को एक करने का काम किया, वो सरदार पटेल जी को आज हम सब कृतज्ञता के साथ याद कर कर उनके ही गुणों में से कुछ प्राप्त कर कर देश को एक और अखंडित रखने के लिए आगे बढ़ते हैं।
ସାରା ଦେଶରେ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସର୍ଦ୍ଦାରଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିନ ଭାବେ ପାଳନ କରାଯାଉଛି। ଏ ଅବସରରେ ଆୟୋଜିତ ହେଉଛି ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି। ଭୁବନେଶ୍ୱରରେ ଆୟୋଜିତ ଏକତା ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବଲିଉଡର କଳାକାର ସବ୍ୟସାଚୀ, ଅର୍ଚ୍ଚିତା ବି ଏହି ଦୌଡ଼ରେ ଭାଗ ନେଇଥିଲେ। ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏକତା ଦୌଡ଼ ରେଲୱେ ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଆୟୋଜିତ ସ୍ମୃତି ସଭାରେ ସର୍ଦ୍ଦାର ପଟେଲଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ରାଷ୍ଟ୍ରୀୟ ଏକତାର ଦୌଡ଼ ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱରର ନାଗରିକମାନେ, ବିଶେଷ କରିକି ଯୁବ ବନ୍ଧୁମାନେ, ଏଥିରେ ସାମିଲ ହେଇକି ୟାକୁ ବଡ଼ ସଫଳ କରିଛନ୍ତି। ଯଦି ଆଜି ସର୍ଦ୍ଦାର ନଥାନ୍ତେ, ସର୍ଦ୍ଦାରଙ୍କୁ ତ ବାକି ଦେଶର ଦାୟିତ୍ୱ ଦିଆଯାଇଥିଲା, ସବୁକୁ ସେ ମିଶାଇ ଦେଲେ। ପଣ୍ଡିତ ନେହେରୁଙ୍କୁ ଗୋଟିଏ ଦାୟିତ୍ୱ ସେ ନିଜେ ନେଇଥିଲେ, 70 ବର୍ଷ ଲାଗିଗଲା ତାର ସମାଧାନ ପାଇଁ। ଯଦି ସର୍ଦ୍ଦାର ନଥାନ୍ତେ, ଦେଶ ଆଜି ଏଇ ରୂପରେ ନଥାନ୍ତା।
ଭୁବନେଶ୍ୱର ଏବେ ଚାଲି ନାହିଁ, ଭୁବନେଶ୍ୱର ଏବେ ଦୌଡ଼ିଛି। ଆଜି ଆପଣମାନେ ସମସ୍ତେ ଦେଖିଲେ, ହଜାର ହଜାର ସଂଖ୍ୟାରେ ପିଲାମାନେ ଆସିଥିଲେ ଆଉ ସମସ୍ତେ ଆଜି ଗଣଦୌଡ଼ରେ, ରାଷ୍ଟ୍ରୀୟ ଏକତାର ଦୌଡ଼ରେ ଭାଗ ନେଇଛନ୍ତି। ଏଇଟା ବହୁତ ଶୁଭ ସଂକେତ। ଆଉ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି। ଆଉ ସବୁଠୁ ବଡ଼ କଥା ଯେ କେମିତି ଆମର ଏକତା ସାର୍ବଭୌମ ସ୍ଥିତି ରହିବ, ଆମ ଦେଶ ଆହୁରି ସଶକ୍ତ ହେବ, ଏ ଦିଗରେ ଗୋଟେ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ, ପ୍ରତିଜ୍ଞା କରିଛୁ, ପ୍ରତିଜ୍ଞାବଦ୍ଧ ହେଇଛୁ। ଆଉ ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆଗାମୀ ଦିନରେ ଆମକୁ ଆହୁରି ସଶକ୍ତ ହେବାର।
ପଟେଲଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱରରେ ବି ଅନୁଷ୍ଠିତ ହୋଇଛି ଗଣଦୌଡ଼। ପରମିଟ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ର ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଅରୁଣ ସିଂ। କେନ୍ଦ୍ରମନ୍ତ୍ରୀ କହିଥିଲେ, ବହୁ ବିବିଧତା ସତ୍ତ୍ୱେ ଭାରତରେ ସମସ୍ତେ ପରସ୍ପର ସହ ମିଶି ଚଳିବା ସହ ଶାନ୍ତି ସଦ୍ଭାବ ରଖିବା ପାଇଁ ସର୍ଦ୍ଦାର ପଟେଲ ଚାହୁଁଥିଲେ। ତାଙ୍କ କାର୍ଯ୍ୟ ଓ ଚିନ୍ତାଧାରାକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଦେଶବ୍ୟାପୀ ଏ କାର୍ଯ୍ୟକ୍ରମ କରାଯାଉଛି। ବିଜେପି ପ୍ରଭାରୀ ଅରୁଣ ସିଂ କହିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ସ୍ୱପ୍ନ ଆଜି ସାକାର ହୋଇଛି। ମୋଦି ସରକାରଙ୍କ ଅମଳରେ ହିଁ ଏହା ସମ୍ଭବ ହୋଇଛି। କାଶ୍ମୀରଠୁ କନ୍ୟାକୁମାରୀ ଆଜି ଗୋଟିଏ ପତାକା ତଳେ ରହିଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପାଧ୍ୟକ୍ଷ ଠାକୁର ରଣଜିତ ସିଂ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତିଙ୍କ ସହ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ବି ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ।
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ ବ୍ରିଟିଶମାନେ ଦେଶକୁ ଶହ ଶହ ଖଣ୍ଡରେ ବିଭକ୍ତ କଲା ପରେ କାଶ୍ମୀରକୁ ଛାଡ଼ିକି ସମସ୍ତ ଦେଶୀୟ ରାଜ୍ୟକୁ ସେ ମିଶାଇଲେ ଆମ ଦେଶରେ, ଯେଉଁଥିପାଇଁ କି ଯେ ଆଜି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମ ଦେଶରେ ଏକତା ଦିବସ ପାଳନ କରାଯାଉଛି, ଆମର ଯୁବପିଢ଼ିକୁ ରାଷ୍ଟ୍ରୀୟ ଏକାତ୍ମତାର ଭାବନାରେ ଉଦ୍ବୁଦ୍ଧ କରିବା ପାଇଁ। ଦେଶରେ ନାନାବିଧ ଭାଷା, ନାନାବିଧ ଭୂଷା, ନାନାବିଧ ଜାତି, ପ୍ରାନ୍ତ, ଏସବୁ ବିଭିନ୍ନତା ଭିତରେ ରାଷ୍ଟ୍ରର ଯେଉଁ ଏକାତ୍ମତାର ବାର୍ତ୍ତା ଦେବା ପାଇଁ ଆଜିର ଏ ଅଭିଯାନ।
आज भारत एक है, अखंड है, यूनाइट है, तो सबसे बड़ा अगर कोई रोल हो तो वह सरदार वल्लभ भाई पटेल का, जिन्होंने 550 से अधिक रियासतों को भारत में मिलाने का काम किया। प्रधानमंत्री मोदी जी ने पूरा किया और धारा 370 को समाप्त किया, 35A को समाप्त किया। इसलिए वास्तव में भारत एक अखंड अब है। इसलिए आज देश भर में रन फॉर यूनिटी का कार्यक्रम हम लोग कर रहे हैं।
ତରଳୁଛି ବରଫ ଆଉ ବଢୁଛି ଯଦି କହିବା।